ରାଜମିସ୍ତ୍ରୀ କାମ କରି ଚାରି ପ୍ରାଣୀ କୁଟୁମ୍ବ ଚଳାଉଥିଲେ କୁଚିଣ୍ଡା ବିଶ୍ୱାଳପାଲି ଗାଁର ଜଗମୋହନ ସିଂ। ଦୁଇ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବାକୁ ଆଶା ବାନ୍ଧିଥିଲେ, ହେଲେ ସାଥ ଦେଲାନି ଭାଗ୍ୟ। ଗଲା 3 ବର୍ଷ ହେଲାଣି କୌଣସି ଅଜଣା ରୋଗ ଜଗମୋହନଙ୍କ ଶରୀରକୁ ପୁରା ଶୋଷି ସାରିଲାଣି। ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ। କଙ୍କାଳମୟ ଶରୀର ଧରି ଖଟିଆରେ ପଡ଼ି ରହିଛନ୍ତି ଜଗମୋହନ। ଏବେ କେବଳ ଅପେକ୍ଷା ରହିଛି ଅନ୍ୟର ସହାୟତାକୁ।
ଶରୀର ଶୋଷୁଛି ଅଜଣା ରୋଗ। 206 ଖଣ୍ଡ ହାଡ଼ ଗଣି ହୋଇଯାଉଥିବା କଙ୍କାଳମୟ ଶରୀରକୁ ନେଇ ଏମିତି ଖଟିଆରେ ପଡ଼ି ରହିଛନ୍ତି ଜଗମୋହନ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟାବସ୍ଥା। ମୁଣ୍ଡରେ ପରିବାରର ଚିନ୍ତା। ରାଜମିସ୍ତ୍ରୀ କାମ କରି ଚାରି ପ୍ରାଣୀ କୁଟୁମ୍ବ ଚଳାଉଥିଲେ କୁଚିଣ୍ଡା ବିଶ୍ୱାଳପାଲି ଗାଁର ଜଗମୋହନ ସିଂ। ଦୁଇ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବାକୁ କେତେ ଆଶା ବାନ୍ଧିଥିଲେ, ହେଲେ ସାଥ ଦେଲାନି ଭାଗ୍ୟ। 3 ବର୍ଷ ତଳେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଲା। ସମ୍ବଲପୁର ବଡ଼ ଡାକ୍ତରଖାନାକୁ ଗଲେ। ସେଠାରେ 2ରୁ 3 ଦିନ ରହିବା ପରେ ପରୀକ୍ଷା ନିରୀକ୍ଷା କରି ଡାକ୍ତର କହିଲେ କିଛି ରୋଗ ଜଣାପଡ଼ୁନି। ଘରକୁ ଫେରିଆସିଲେ ଜଗମୋହନ। ତା ପରଠୁ ଘର ବାରଣ୍ଡାରେ ଦଉଡ଼ି ଖଟିଆରେ ଏମିତି ପଡ଼ି ରହିଛନ୍ତି। ସ୍ୱାମୀଙ୍କ ଏଭଳି ପରିସ୍ଥିତିରେ ମୂଲ ଲାଗି ଦୁଇ ପିଲାଙ୍କ ପେଟକୁ ଦାନା ଯୋଗାଡ଼ କରୁଛନ୍ତି ପତ୍ନୀ ରଇବାରୀ।
ଛୁଆ ପିଲା ଆଜ୍ଞା, ଦୁଇଟା ଛୁଆ, ସ୍ତ୍ରୀ ଆଜ୍ଞା, ମୋର୍ କନ୍ୟା ପୋଷୁଛେ। ଆଶା ବେଲେ ଆଜ୍ଞା ସରକାରଙ୍କର ତରଫନୁ କାଣା କାଣା ସୁବିଧା ଗୁଟେ ଦେତେ ବେଲେ ଭଲ୍ ହେତା ବୋଲି, ମାନେ ବଞ୍ଚି ପାରବି ବୋଲି ମୁଇଁ ଆଶାଟେ କରିଛେଁ।
ମୋର୍ ବର 3 ବରଷ ହେଲା ମାନେ ପଡ଼ିଛନ୍। ଯେତେ ଦେଖାଲେ ବି ଭଲ୍ ନାଇଁ ହେବାର୍। ଦୁଇଟା ଛୁଆ ପିଲା ଧୂପ ବର୍ତ୍ତିକରି ପରିବାର ଚଲାସି। ମୁଁ କେନ୍ତା ଟ୍ରିଟମେଣ୍ଟ କରାବି, ମୁଁ ଚିନ୍ତା କରୁଛି।
ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ଜଗମୋହନ। କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହାୟତାର ହାତ ବଢ଼ାଇଲେ ଜଗମୋହନଙ୍କ ଚିକିତ୍ସା ହୋଇପାରନ୍ତା। ତାଙ୍କର କୁନି କୁନି ଛୁଆ ଦୁହିଁଙ୍କ ଭବିଷ୍ୟତ ସୁଧୁରି ପାରନ୍ତା। ଏଭଳି ଅସହାୟ ଗରିବ ରୋଗଗ୍ରସ୍ତଙ୍କୁ ସହାୟତା ପାଇଁ ନ୍ୟୁଜ୍ 7 ଚଳାଇଛି ହେଲ୍ପ ଓଡ଼ିଶା କ୍ୟାମ୍ପେନ୍। ଆପଣ ଚାହିଁଲେ ସିଧାସଳଖ ଜଗମୋହନଙ୍କୁ ସହାୟତା କରିପାରିବେ। Jagmohan Singh, phone number 8480485437, Punjab National Bank, account number 269900170002438 5, IFSC code PUNV0269900। କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।